ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଆପଣଙ୍କର ପ୍ରିୟ ଓଡ଼ିଆ ସିରିଏଲ୍ ଓଢ଼ଣୀରେ ଜୀବନ ଭାଇ ଅର୍ଥାତ୍ ଜଗଜିତ ପାଲ ଖୁବ୍ ଶୀଘ୍ର ଫେରିବେ ପରଦାକୁ। ତେବେ ଅନେକ ଦିନ ଧରି ଫ୍ୟାନ୍ମାନେ ଜୀବନକୁ ବହୁତ ମିସ୍ କରୁଥିଲେ। ଲୋକପ୍ରିୟ ଓଡ଼ିଆ ଧାରାବାହିକ ଓଢ଼ଣୀରେ ତାଙ୍କର ଅନୁପସ୍ଥିତି ଯୋଗୁଁ ଅନେକ ଚିନ୍ତାରେ ପଡ଼ିଥିଲେ, କିନ୍ତୁ ଏବେ ସବୁ ଚିନ୍ତା ଦୂର ହୋଇଯାଇଛି। ଜଗଜିତ ପାଲ ପୁଣି ଥରେ ଓଢ଼ଣୀରେ ଜୀବନ ଚରିତ୍ରରେ ଆସୁଛନ୍ତି। ଓଢ଼ଣୀ ହେଉଛି ତରଙ୍ଗ ଟିଭିରେ ପ୍ରସାରିତ ଏକ ଅତ୍ୟନ୍ତ ଲୋକପ୍ରିୟ ଓଡ଼ିଆ ମେଗା ଧାରାବାହିକ। ତେବେ ଏହି ଧାରାବାହିକ ଏବେ ପର୍ଯ୍ୟନ୍ତ ଶହ ଶହ ଏପିସୋଡ଼ ପ୍ରସାରିତ ହୋଇସାରିଛି ଏବଂ ଦର୍ଶକଙ୍କ ମଧ୍ୟରେ ବହୁତ ଜନପ୍ରିୟତା ଲାଭ କରିଛି। ଏହି ଖବର ଶୁଣି ନିଶ୍ଚୟ ଆପଣମାନଙ୍କର ମନ ଖୁସିରେ ଭରିଯାଇଛି। ଜୀବନ ଫେରିବା ପରେ ସିରିଏଲରେ ନୂଆ ଟ୍ୱିଷ୍ଟ ଆସିଛି। ନୂଆ ଡ୍ରାମା ଓ ବହୁତ ରୋମାଞ୍ଚକର ମୁହୂର୍ତ୍ତ ଦେଖିବାକୁ ମିଳିବ। ତାଙ୍କର ଫେରନ୍ତା ସହ ଓଢ଼ଣୀର ଜନପ୍ରିୟତା ଆହୁରି ବଢ଼ିଯିବ ବୋଲି ଆମେ ଆଶା କରୁଛୁ। ଏହି ସିରିଏଲର କେନ୍ଦ୍ରୀୟ ଚରିତ୍ର ହେଉଛନ୍ତି ଜ୍ୟୋତି ଓ ଜୀବନ। ଜ୍ୟୋତି ଜଣେ ସାଧାରଣ କିନ୍ତୁ ସାହସୀ ଓ ସମ୍ବେଦନଶୀଳ ଝିଅ, ଯିଏ ପରିବାର, ପ୍ରେମ ଓ ସମ୍ମାନ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ମନସୀ, ଭଦ୍ରା, ରାଣା ଭଳି ଖଳ ଚରିତ୍ରମାନେ ମୁଖ୍ୟ ନାୟକ ନାୟିକାଙ୍କ ବିରୋଧରେ ବାରମ୍ବାର ଷଡ଼ଯନ୍ତ୍ର ରଖୁଛନ୍ତି। ବିବାହ, ପରିବାର ସମ୍ମାନ ରକ୍ଷା, ରକ୍ତଦାନ ଭଳି ପରିସ୍ଥିତି ମଧ୍ୟରେ ଜ୍ୟୋତିର ସାହସ ଓ ତ୍ୟାଗ ଦର୍ଶକଙ୍କୁ ବହୁତ ଆକର୍ଷିତ କରୁଛି। ଅନ୍ୟ ପକ୍ଷରେ ଅଂଶ ଓ ଜୀବନଙ୍କ ମଧ୍ୟରେ ଏକ ଜଟିଳ ସମ୍ପର୍କ ଓ ଭାବନା ରହିଛି। କାହାଣୀରେ ପ୍ରେମ, ବିଶ୍ୱାସଘାତକତା, ପରିବାର ସମସ୍ୟା, ଷଡ଼ଯନ୍ତ୍ର, ଅଗ୍ନିକାଣ୍ଡ, ଗିରଫ ଓ ବହୁ ଇମୋସନାଲ ଟ୍ୱିଷ୍ଟ ରହିଛି। ସିରିଏଲରେ ପ୍ରେମ ଓ ଘୃଣାର ମିଶ୍ରଣ, ପାରିବାରିକ ବନ୍ଧନ ଓ ସମାଜର ବାସ୍ତବ ଚିତ୍ର ଦେଖାଯାଏ। ରାତି 9:30ରେ ତରଙ୍ଗ ଓ ତରଙ୍ଗ ପ୍ଲସରେ ପ୍ରସାରିତ ହେଉଥିବା ଏହି ସିରିଏଲ ଓଡ଼ିଆ ଦର୍ଶକଙ୍କ ପାଇଁ ଏକ ନିୟମିତ ମନୋରଞ୍ଜନର ଅଂଶ ହୋଇପଡ଼ିଛି। ଯଦି ଆପଣ ଏହାକୁ ଦେଖୁଛନ୍ତି, ତେବେ କୁହନ୍ତୁ କେଉଁ ଚରିତ୍ର ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗୁଛି, ତାହା କମେଣ୍ଟ କରି ନିଜର ମତାମତ ଲେଖି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।